ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବିବାହ ବନ୍ଧନରେ ବାନ୍ଧି ହେଲେ ଜ୍ୟୋତିପ୍ରକାଶ ଏବଂ ଅଭିପ୍ସା। ତେବେ ସେ କେତେ ତାରିଖରେ ବିବାହ କଲେ ଜ୍ୟୋତିପ୍ରକାଶ ଏବଂ ଅଭିପ୍ସା? ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ନ୍ୟୁଜ୍ ଭାଇରାଲ ହେବାରେ ଲାଗୁଛି କି ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଜ୍ୟୋତିପ୍ରକାଶ ଏବଂ ଅଭିପ୍ସା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ସଞ୍ଜୟ ଟିଭିରେ ପ୍ରସାରିତ ହେଉଥିବା ମୋଦେହେବୋଳିଲେତୋଦେହକଳାରେ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ବାହାଘରଟି ଏହି ସିରିଏଲର ଗୋଟେ ସିନ୍ ଅଟେ। ତାହେଲେ ଫ୍ରେଣ୍ଡସ୍, ରିଲ୍ ଲାଇଫ୍ରେ ପରସ୍ପରକୁ ବିବାହ କରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ଫ୍ରେଣ୍ଡସ୍, ରିଏଲ୍ ଲାଇଫ୍ରେ ଏହି ଦୁଇ ଜଣ କାହାକୁ ହେଲେ ବି ମୋଟେ ବିବାହ କରିନାହାନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏହି ଖବରଟି ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି କି ସତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜ୍ୟୋତିପ୍ରକାଶ ଏବଂ ଅଭିପ୍ସା। କିନ୍ତୁ ଫ୍ରେଣ୍ଡସ୍, ସେମାନେ ସିରିଏଲରେ ବିବାହ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଦୁଇ ଯୋଡ଼ିଙ୍କ ଅଭିନୟ କେମିତି ଲାଗେ ତା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଓଲିଉଡ଼ ସମ୍ବନ୍ଧିତ ଏଇଭଳି ବିଷୟ ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।